ଏଇ ଗିନାଟା ଆମେ ମାପ କରିବା। ଗୋଟେ ଗିନା ଆଉ ଗୋଟେ ଗିନା, ଦୁଇ ଗିନା ବିରି ହେଇଗଲା। ତାକୁ ଆମେ ଧୋଇକି ନେଇ ଆସିବା। ଚାଉଳ ପକାଇଦେବା। ଦୁଇ ଗିନା ବିରିରେ ଆମେ ଗୋଟେ ଗିନା ଚାଉଳ, ତାକୁ ଧୋଇକି ନେଇ ଆସିବା। ଆମେ କିଛି ମେଥି ଏଥିରେ ପକାଇଦେବା। ମେଥି ପକାଇଦେଲେ ଭଲ ବାସ୍ନା ହୁଏ ପିଠାଟା। ଛାଡ଼ିଦେବା ତାକୁ 3-4 ଘଣ୍ଟା ବତୁରିବା ପାଇଁ। ବିରିଟା ପୁରା ବଢ଼ିଆ ବତୁରି ଯାଇଛି, ଫୁଲି ଯାଇଛି, କେତେ ଗୁଡ଼ିଏ ହେଇଯାଇଛି ଦେଖନ୍ତୁ। ଟିକେ ଅଧିକା କରିଛି, ଆମ ଘରକୁ ଦେବି। ବିରିଟାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଚିକଣିକି ବଟା ହେଇଛି ଦେଖନ୍ତୁ। ଏଇଟା ଢାଳିଦେବା, ତାପରେ ଆଉ ନେକ୍ସଟ ଗୁଡ଼ା ବାଟିଦେବା ସବୁ। ଆଉ ବିରିଟା ପୁରା ବାଟି ଦେଇଛି, ଏତିକି ଏତିକି ଗୋଟେ ଭାରି ପାଣିଆ ହେଇଯାଇଛି। ଆଉ ବର୍ଷରେ ଥରେ ତ ହଳଦୀ ପତ୍ର, ମୁଁ ସେଥିପାଇଁ ବିରି ସାଙ୍ଗମାନେ ଟିକେ ଅଧିକା ଦିଏ ଆଉ ଚାଉଳ ପରିମାଣ ଟିକେ କମ୍ ଦିଏ। ଆଉ ଏଇଟା ନୂଆ ବିରି ଆଉ ନୂଆ ଅରୁଆ ଚାଉଳରେ ଆମର ପ୍ରଥମାଷ୍ଟମୀ ପିଠାଟା ହୁଏ। ଚାଉଳଟା ବାଟିନି, ଆଉ ବିରିଟାକୁ ଆଗେ ଫେଣେଇ ଦେବା ଟିକେ କିଛି ସମୟ ହାତରେ, ତାପରେ ଚାଉଳ ବାଟିକି ମିଶାଇବା ଆଉ ଲୁଣ ବି ପକାଇବା। ଆଉ ବିରି ବଟା ହେଇଥିଲା ଜାରରେ, ଆମେ ଚାଉଳ ସେଥିରେ ବାଟିଦେବା। ଚାଉଳଟାକୁ ମୁଁ ବାଲଛିନା କରିଦେଇଛି। ଏଇଟା ନୂଆ ଚାଉଳଟା ଦେଖନ୍ତୁ। ନୂଆ ଚାଉଳରେ ବି କାଲି ଆମର ପ୍ରଥମାଷ୍ଟମୀରେ ଝୋଟି ପଡ଼ିବ। ଚାଉଳଟା ଏମିତି ବାଟି ଦେଇଛି ସାଙ୍ଗମାନେ, ଏଠି ଢାଳିଦେବା। ଏ ପିଠଉଟା ବେଶୀ ବହଳିଆ ହେବନି କି ପାଣିଆ ବି ହେବନି। ଚାଉଳଟା ତ ବାଟି ଆଣିଛି। ଆଉ ଚାଲନ୍ତୁ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଚାମଚରେ ଗୋଳେଇଲେ ଭଲ ହେବନି, ଆମେ ହାତରେ ଭଲକି ଗୋଳେଇଦେବା। ଭଲ ଭାବେ ତାକୁ ମିକ୍ସ କରିବା, କାହିଁକିନା ଚାଉଳଟା ଅଲଗା, ବିରିଟା ଚୁନା କରିଦେବେ ସବୁଠୁ ବଢ଼ିଆ। ଚୁନା କରି ରଖିଥିବେ, ବିରି ବାଟିକି ଚୁନାଟା ଗୋଳେଇବେ ନା, ସେଇ ପିଠାଟା ଟିକେ ମୋତେ ପସନ୍ଦ, ମୋତେ ଭଲ ଲାଗେ ସେ ପିଠାଟା। ପାଣିଟା ଫୁଟିଲାଣି। ଏଠି ଆମେ ଯେଉଁ ଟୁକୁରୁ ମୁକୁରୁ ପତ୍ର, ଯେଉଁ ଛିଣ୍ଡା ମିଣ୍ଡା ପତ୍ର, ଏଠି ଆମେ କିଛି ତାକୁ ପକାଇଦେବା ଏଇ ପାଣିରେ। ପୁରା ଟକ୍ ଟକ୍ ହେଇକି ଫୁଟୁଛି ଦେଖନ୍ତୁ ସାଙ୍ଗମାନେ। ଏଠି ପକାଇ ତାପରେ ତା ଢାଙ୍କଣଟା ଦେଇଦେବା ଏଇଟା। ତାପରେ କିଛି କଦଳୀ ପତ୍ର ଆମେ ବିଛେଇଦେବା।
ହଳଦୀ ପତ୍ର।
ସରି, ଆଜି ସକାଳୁ ମୁଁ କଦଳୀ ପତ୍ର ଲଗେଇଛି, ହଳଦୀ ପତ୍ର ପାଟିରେ ତ ପଶିଯାଉଛି, ଆଉ କ'ଣ କରିବି। ଏଠି ପୁର କଲାବେଳେ ଭିଡ଼ିଓଟା ସାଙ୍ଗମାନେ ବିଲକୁଲ ଆଉ ଦେଖେଇ ହେଲାନି, ବହୁତ ବ୍ୟସ୍ତ ଭିତରେ। ଆଉ ପୁରଟା ତ କରିଦେଇଛି। ପାଣି ହାତ ଟିକେ ମାରିଦେଇକି ପିଠଉ ତ ମୋର ଦେଖୁଛନ୍ତି, ଚାମଚ ପିଠଉରେ ହେଇଯିବ। ଆଉ ତ ଚାମଚରେ ଧରିବି, ଅଳ୍ପ ଅଳ୍ପ ପିଠଉ ଦେବା। ଅଳ୍ପ ପିଠଉକୁ ସାକୁ ସାକୁ ପୁର। ଆମ ରୀତିମୁଠି କହିବ, ପିଠଉ କମ୍ ଦେବୁ, ସାକୁ ସାକୁ ପୁର ଆଣ୍ଟି ଦେବୁ, ତାହେଲେ ସିନା ଭଲ ଲାଗିବ ପିଠାଟା। ତାପରେ ଏମିତି ଫୋଲ୍ଡ କରିଦେଇକି ଆମେ ଏଠି ଏମିତି ଥୋଇଦେବା। ବଡ଼ ବଡ଼ ପିଠାଟା ଭଲ ଲାଗେ। ପିଠା ତ ବସେଇ ଦେଇଛି, 10 ମିନିଟ୍ ପରେ ହେଇଯିବ। 10 ମିନିଟ୍ ପରେ ଖୋଲିଲେ ତାପରେ ସାଙ୍ଗମାନେ କଥାବାର୍ତ୍ତା।
କୋଉଠିକି?
ଦେଖିବା, ସୁଇଚ୍ ବନ୍ଦ କରିବା, ପିଠାଟା ହେଲାଣି କି ନାହିଁ। ପୁରା ଗରମ ଅଛି। ପାଣି ହାତ ହେଇକି ଟିକେ ଟିକେ ଖୋଲିଦେଲେ ପିଠାଟା ତରବରିକି ତରବରିକି ଦେଇଛି। ହଳଦୀ ପତ୍ର ମୋର ରେଡ଼ି ହେଇଗଲା। ଦେଖନ୍ତୁ, ପିଠା ପୁରା କଲରଫୁଲ୍ ହେଇଛି, ଦେଖେଇ ଦେଉଛି। ତରତର ହେଇକି ତ କରିଛି, ଗରମ ଛାଡ଼ିନି ତ ସେ ପୁରା ଛାଡ଼ୁ ଯାଉଛି। ଏଇଟା ପିଠାଟା ପୁରା ନରମ ହେଇଛି ପିଠାଟା। ଆଉ ଏଠି ଗୋଟେ ସ୍ପେଶାଲ ଚିକେନ ଝୋଳ ହେଇଛି ପୁରା। ଦେଖନ୍ତୁ ତରକାରୀଟା କେମିତି ହେଇଛି, ପୁରା ମହୁ। ସେ କ'ଣ କଲର୍ ଢାଳି ଦେଇଛି, କିନ୍ତୁ କଲର୍ ଢାଳିନି। ଏଇଟା ଟିକେ ଝୋଳ ଅଧିକା କରିଛି, କାହିଁକିନା ହଳଦୀ ପତ୍ରରେ ବୁଡ଼େଇ ଖାଇବେ। ଏଇଟା ଆଉ ଗୋଟେ ତରକାରୀ କରିଛି। ଏଇଟା କଲର୍ଟା ଦେଖନ୍ତୁ କେମିତି। ଏଠି କାବୁଲି ଚଣା ତରକାରୀ କରିଛି। କଲର୍ଟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ମହୁ ମାର୍କା ହେଇଛି। ଆଉ ମାଛ ଗୋଟେ ବଡ଼ ମାଛଟେ ଆସିଛି ଆମର, ଆଉ ସେ ପିସ୍ ଗୁଡ଼ା ଏଡ଼ିକି ଏଡ଼ିକି ହେଇଛି ଦେଖନ୍ତୁ, ପିସ୍ ମାଛ ଭଜା ହେଇଛି। ଆଉ ମୋର ତ କଦଳୀ ପତ୍ର ରେଡ଼ି ହେଇଗଲା। କମେଣ୍ଟରେ ଜଣେଇବେ ମୋ ପିଠା ରେସିପି କେମିତି ମୁଁ କ'ଣ କରିଛି, ଆଉ ଲାଇକ୍ ସେୟାର କରିବେ।
ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଚାଲନ୍ତୁ, ଆମେ ତ ଖାଇନୁ, ଆମେ ଯାଉଛୁ ଖାଇମୁ। ବହୁତ ଲେଟ୍ ହେଇଗଲାଣି। ଆମ ଖୁଡ଼ି ଶାଶୁ ଆଜି ଦେହ ଖରାପ, ମେଡ଼ିକାଲ ପଳେଇଥିଲେ, ତାଙ୍କ ସାଙ୍ଗରେ ପଳେଇଥିଲି, ସେଥିପାଇଁ ଏତିକି ଲେଟ୍ ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ।